ବର୍ଷା ଯୋଗୁଁ ଦେଖିପାରିବେ ଆମର ନାୟକ ସାହିର, ଆମ ଶିବନାରାୟଣପୁର ଗୋଡାର ନାୟକ ସାହିର କେମିତି ଜଳମଗ୍ନରେ ପୁରା ଅଛି। ଏଠି ଲୋକମାନେ ପୁରା ହଇରାଣ ହେଉଛନ୍ତି ଯିବା ଆସିବାରେ। ଆପଣମାନେ ଦେଖିପାରିବେ କେମିତି କେଉଁଭଳି ଭାବରେ ସବୁ ବର୍ଷା ହେଇଛି, ବନ୍ୟା ପାଣିର ବେଶୀ ପ୍ରଭାବ ପକେଇଛି ଲୋକମାନଙ୍କୁ। ଜନଗହଳି, ଲୋକମାନେ କେନ୍ସିଆଳ ବି ଯାଇପାରୁନାହାନ୍ତି, ଆଣ୍ଠୁଏ ଲେଖା ପାଣି। କାଠ ବି ତ ନାହିଁ, ତେଣୁକରି ଗ୍ୟାସ୍ ବି ଧରିକିନା ଯାଉଛନ୍ତି ବାଇକ୍ରେ। କେତେ ପାଣି, ବାଇକ୍ରେ ବି ଯାଇ ହେଉନି। ତ ଦେଖିପାରିବେ କେମିତି ତାଙ୍କ ଦୋକାନ ଭସେଇ ନେବାର ସମ୍ଭାବନା ଅଛି ବି। ତ ଦେଖିପାରିବେ ପାଣି ପୁରା ଏମିତି ଚାଲୁଛି। ଲୋକ ଯାତାୟାତ ବନ୍ଦ ଅଛି ଏଠି। ବର୍ଷା ମୁଁ କେବେ ବି ଦେଖିନଥିଲି, ମାନେ ଏତେ ଅତ୍ୟାଧିକ ଏତେ ବର୍ଷା ଏ ଆମ ନାୟକ ସାହିରେ ଏଠି ଆଣ୍ଠୁଏ ଲେଖା ପାଣିରେ ମୁଁ କେବେ ବି ଦେଖିନି। ଆମେ ଛୋଟ ଯେତେବେଳେ ଥିଲୁ, ସେତେବେଳେ ଏଇ ସବୁ ନଥିଲା, ମାନେ ଏଇଭଳିଆ ହେଇନଥିଲା। ଏବେ ଯେଉଁ ସିଷ୍ଟମ, ଯେଉଁ ପ୍ରବଳ ବର୍ଷା ହେଉଛି, ତ ଏଇଟା ଆମେ ପ୍ରଥମ ଥର ଦେଖୁଛୁ। କେମିତି ପୁରା ବାତ୍ୟାର ପୁରା ସଂକେତ ପୁରା। ଦେଖନ୍ତୁ, ପୁରା ପାଣି ପୁରା ଏଠି। ଆମର ଆସ, ଆମର ଏ ନାୟକ ସାହିର ଦେଖନ୍ତୁ, ଯିବା ଆସିବା ମାନେ ଅସୁବିଧା ହେଉଛି ଲୋକଙ୍କୁ। କେତେ ଆଣ୍ଠୁଏ ଲେଖା ପାଣି, ଯାତାୟାତ ପୁରା ଏଠି କେମିତି କ'ଣ କରିବେ, ଚାଲି ପାରୁନାହାନ୍ତି ପୁରା। ଏତେ ଅତ୍ୟଧିକ ଲଗାଣ ବର୍ଷା ଯୋଗୁଁ ପୁରା ଲୋକମାନେ ସବୁ ଏଠି ଯିବା ଆସିବା କରିପାରୁନାହାନ୍ତି। ପୁରା ଆଣ୍ଠୁଏ ଲେଖା ପାଣି ଗାଁ ଭିତରକୁ ପୁରା ପଶିଯାଇଛି ଏଠି। ଦେଖନ୍ତୁ, ପୁରା ସେଇଆଡ଼େ ଲୋକ ସବୁ ଗାଡ଼ି ଫାଡ଼ି ବି ଆସି ପାରୁନାହାନ୍ତି, ଏଇଭଳି ଗାଡ଼ି ସେଠି ରଖିଦେଇଛନ୍ତି। ତ ଅଜା, ଆଜି ମାନେ ଏଇଭଳିଆ ବର୍ଷା କେବେ ଦେଖିଥିଲେ କି? ଏଇ ଯୋଉ ବର୍ଷା ବାତ୍ୟା ତ ଆଗରୁ ଦେଖିଥିଲେ କି ଏଇଭଳିଆ କେବେ ହେବାର? ହଁ, କିନ୍ତୁ ଏଇଭଳିଆ ହେଇନଥିଲା। ଆଉ ତ ଆଣ୍ଠୁଏ ଲେଖା ପାଣି ଆଜି କ'ଣ ମାନେ ତ ଦେଖିପାରିବେ ଏଠି ଏ ଘର ବି ଆଉ ତଡ଼ି ନେବାର ସମ୍ଭାବନା ବି ଅଛି। ଦେଖନ୍ତୁ କୋଉ ଭଳିଆ ଭିତରକୁ ପାଣି ପ୍ରବେଶ କଲାଣି।